ମାଲକାନଗିରି ବାଲିମେଳା କାଳୀଛକ ବଣିକ ସଂଘ ପକ୍ଷରୁ କାଳୀମନ୍ଦିର ପ୍ରାଙ୍ଗଣରେ ନବନିର୍ବାଚିତ ଏନଏସି ଅଧ୍ୟକ୍ଷ ପ୍ରଦୀପ ନାୟକଙ୍କୁ ସ୍ଵାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବଣିକ ସଭାପତି ରାଜେନ୍ଦ୍ର କୁଲଦେବ ସଂଘ ପକ୍ଷରୁ ଶ୍ରୀ ନାୟକଙ୍କୁ ଫୁଲ ତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ ସହ ସମ୍ବର୍ଦ୍ଧନା ପାଠ କରାଇଥିଲେ। ନୂତନ ଅଧ୍ୟକ୍ଷ ନିଜ ବକ୍ତବ୍ୟରେ କହିଥିଲେ ଯେ କେବଳ କାଳୀଛକ ନୁହେଁ, ସମସ୍ତ ବାଲିମେଳାର ବଣିକମାନଙ୍କ ପାଇଁ ମୁଁ ଆଗରୁ ଠିଆ ହୋଇଥିଲି। ଆଉ ବର୍ତ୍ତମାନ ସରକାରୀ ସ୍ତରରେ ଉଠା ଦୋକାନୀମାନଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ମିଳିପାରିବ ଓ ଏକ ସ୍ୱଚ୍ଛ ବଜାର ନିର୍ମାଣ କରାଯାଇପାରିବ, ସେଥିପ୍ରତି ମୁଁ ଧ୍ୟାନ ଦେବି। ତା ସହିତ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୀବ ଦୋରାଙ୍କୁ ମଧ୍ୟ କହିଥିଲେ ଯେ ସେ ମଧ୍ୟ ଜଣେ ଦକ୍ଷ ଓ ଉଦ୍ୟୋଗୀ ଯୁବକ, ବଣିକମାନଙ୍କ ଉନ୍ନତି ନିମନ୍ତେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। କାର୍ଯ୍ୟକ୍ରମରେ ବଣିକ ସଂଘର ବିଭିନ୍ନ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମାଲକାନଗିରି କୋରକୁଣ୍ଡା ବ୍ଲକରୁ ଅନିଲ ଦୁଷ୍ମନ୍ତଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।